ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଦି କଥାକୁ ଆମେ କହି ଜାଣିବା, ତାହେଲେ ତାହା ସୁନ୍ଦର ଦେଖାଯାଇଥାଏ, ସୁନ୍ଦର ଜଣାଯାଇଥାଏ। ଆମର ମନର ଭାବନାକୁ ଆମେ କିପରି ପ୍ରକାଶ କରିଥାଉ? ବଚନ ସାହାଯ୍ୟରେ ପ୍ରକାଶ କରିଥାଉ। ଆମେ ଯେତେବେଳେ କଥାବାର୍ତ୍ତା କରିଥାଉ, ସେତେବେଳେ ଶବ୍ଦ ଶବ୍ଦ ସହିତ ଖଞ୍ଜିକି କଥାବାର୍ତ୍ତା କରୁ, ଯାହାଫଳରେ କି ଆମର ମନର ଭାବନା ସହଜରେ ଅନ୍ୟ ନିକଟରେ ପ୍ରକାଶିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆମେ ବାକ୍ୟ କାହାକୁ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଇଥାଏ। ଉଦାହରଣ ଦେଖିବା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏହା ଗୋଟେ ଗୋଟେ ବାକ୍ୟ କି? ବାକ୍ୟ ନୁହଁ। ସେମାନେ ମନର ଭାବନାକୁ, ତାଙ୍କର ସେମାନେ ଯେଉଁଗୁଡ଼ା କହିବାକୁ ଚାହୁଁଛନ୍ତି, ତାଙ୍କର ଭାବନାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନାହାନ୍ତି। ଅରୁଣ କାଲି କ'ଣ କରିବ, ସେ କ'ଣ କଲା କି କ'ଣ ନ କଲା ତାହା ସେ କହିନାହିଁ, ତ ଏଇଟା ସମ୍ପୂର୍ଣ୍ଣ ନୁହଁ। ଗଛରେ ଚଢ଼ି, ଏଥିରୁ ଆମେ କିଛି ବୁଝିପାରୁଛୁ କି? ଗଛରେ ଚଢ଼ି କ'ଣ କଲା ସେ? ତୋଲିଲା କି ପଡ଼ିଗଲା, କ'ଣ ହେଲା ତାହା ତ ଜଣାପଡ଼ୁନାହିଁ। ଆମ୍ବ ତୋଲିଥିଲା, ଆମ୍ବ ତୋଲିଥିଲା, କେଉଁଠାରୁ ଆମ୍ବ ତୋଲିଥିଲା? ସମ୍ପୂର୍ଣ୍ଣ ହେଲା କି ବାକ୍ୟଟି? ହୋଇନାହିଁ। ତାହାର ଭାବନା ସେ ସମ୍ପୂର୍ଣ୍ଣ ପ୍ରକାଶ କରିପାରିନାହିଁ। ତ ଏହା ହେଉଛି ଗୋଟିଏ ଗୋଟିଏ ପଦ। ଏହି ତିନିଟାକୁ ଆମେ ଯଦି ମିଶାଇ ଦେବା, ଦେଖ, ମିଲେଇ ଦେବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଲିଥିଲା, ଏହା ହେଉଛି ସମ୍ପୂର୍ଣ୍ଣ ବାକ୍ୟ। ସେ ତାହାର ଏହି ପଦ ଗୁଡ଼ିକ ମିଶିଲା ଓ ତାଠାରୁ ଆମକୁ ସମ୍ପୂର୍ଣ୍ଣ ଭାବେ ତାହାର ମନର ଭାବନା ପ୍ରକାଶ କରିଲା, ଯାହାଦ୍ୱାରା କି ଆମେ ତାହାର ଅର୍ଥ ବୁଝିପାରିଲେ। ତ ଏହା ହେଉଛି ବାକ୍ୟ। ତ ବୁଝିପାରିଲ? ତାପରେ ଦେଖିବା ଯୋଗ୍ୟତା କ'ଣ। ବାଲକଟି ଉଡ଼ୁଅଛି, ଛେଲିଟି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ଯୋଗ୍ୟତା ମାନେ ତାହାର ଯୋଗ୍ୟ ଅଛି କି ନାହିଁ। ଏମାନଙ୍କର ଯୋଗ୍ୟ ଅଛି କି? ବାଲକଟି ଉଡ଼ୁଅଛି। ଉଡ଼ିବା ବାଲକ ପକ୍ଷରେ ସମ୍ଭବପର କି? ନୁହଁ। ପକ୍ଷୀ ଉଡ଼ୁଅଛି, ତାହା ସମ୍ଭବପର, ତାହାର ଯୋଗ୍ୟତା ଅଛି, ସେ ଉଡ଼ି ପାରୁଛି। କିନ୍ତୁ ମନୁଷ୍ୟ କିମ୍ବା ବାଲକ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ। ସେ ଦୌଡ଼ି ପାରିବ, ଚାଲିପାରିବ। ତ ଏହା ତାହାର ବାଲକ ଉଡ଼ିପାରେନା, ତାହାର ଯୋଗ୍ୟତା ନାହିଁ ସେ ଜିନିଷ କରିବା ପାଇଁ। ଛେଲି ଗୀତ ଗାଉଛି, ଛେଲି ଗୀତ ଗାଇବା ତାହାର ପକ୍ଷେ ସମ୍ଭବପର କି? ନୁହେଁ। ସେ ଗୀତ ଗାଇପାରିବ ନାହିଁ, ସେ ଯୋଗ୍ୟ ନୁହେଁ ସେ ଗୀତ ଗାଇବା ପାଇଁ। ତ ଗଛଟି ପାଣିରେ ଜଳିଗଲା। ପାଣିରେ ଗଛ ଜଲେ କି? ପାଣିରେ କେଉଁ ଜିନିଷ ଜଲେ କି? ଜଲେ ନାହିଁ। ତ କିପରି ଜଳିବ? ଜଲେ ନାହିଁ। ତ ଏହା ହେଉଛି ପାଣି ଗଛକୁ ଜାଲିପାରେ ନାହିଁ, ତାହାର ସେହି ଯୋଗ୍ୟତା ନାହିଁ ଜଳର। ତାପରେ ଦେଖିବା ଆମେ ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ। ବାଲକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା। ଏମାନେ କ'ଣ କରୁଛନ୍ତି? ଏମାନଙ୍କର ଯୋଗ୍ୟତା ଅଛି ଏହି ବାକ୍ୟରେ। ବାଲକଟି ଦୌଡ଼ୁଅଛି, ବାଲକ ଦୌଡ଼ିପାରେ, ତାର ଯୋଗ୍ୟତା ଅଛି, ସେ ଦୌଡ଼ିପାରିବ। ସବିତା ଗୀତ ଗାଉଛି, ସେ ଗୀତ ଗାଇପାରିବ, ତାହାର ଯୋଗ୍ୟତା ରହିଛି। ଗଛଟି ନିଆଁରେ ପୋଡ଼ିଗଲା, ଜଳରେ ପୋଡ଼ିଗଲା, ତ ତାହା ସେଇଠି ଯେଉଁ ଲେଖା ହେଇଛି ଜଳରେ ପୋଡ଼ିଗଲା, ତାହା ସମ୍ଭବପର କି? ସମ୍ଭବ ନୁହଁ। ସେ ଜଳରେ ପୋଡ଼ିପାରିବ ନାହିଁ। କିନ୍ତୁ ନିଆଁ ଗଛଟିକୁ ଜଳରେ ପୋଡ଼ି ମାନେ ପୋଡ଼ିପାରିବ କିମ୍ବା ଗଛଟି ନିଆଁରେ ପୋଡ଼ିଗଲା, ତ ଏହା ଗୋଟେ ଯୋଗ୍ୟ ଅଟେ। ତେଣୁ ଏହା ହେଉଛି, ଦେଖ, ଗୋଟିଏ ବାକ୍ୟରେ କହିଲେ ବାକ୍ୟରେ ବ୍ୟବହୃତ କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ ଯେଉଁ ପଦ ଗୁଡ଼ିକ ବାଲକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା, ଏହା ଗୋଟିଏ ଗୋଟିଏ କ'ଣ ପଦ। ସେମାନଙ୍କ ପରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ ସେମାନଙ୍କ ବାଲକଟି ଗୋଟିଏ ପଦ, ଦୌଡ଼ୁଅଛି ଗୋଟିଏ ପଦ, ଏମାନଙ୍କ ଭିତରେ ସମ୍ବନ୍ଧ ଅଛି କି ନାହିଁ? ବାଲକଟି କ'ଣ କରୁଛି? ଦୌଡ଼ୁଅଛି। ଦୌଡ଼ୁଅଛି, କିଏ ଦୌଡ଼ୁଅଛି? ବାଲକଟି। ତ ଭିତରେ ତାଙ୍କ ଭିତରେ ସମ୍ବନ୍ଧ ଅଛି ଆଉ ସେ ପୁଣି ଯୋଗ୍ୟତା ଅଛି। ମାନେ କିଏ ଦୌଡ଼ି, ବାଲକଟି ଦୌଡ଼ୁଅଛି, ଦୌଡ଼ି ପାରିବ କି ନାହିଁ? ବାଲକ ଦୌଡ଼ି ପାରିବ, ତା ଭିତରେ ସମ୍ବନ୍ଧ ରହିଛି। ସବିତା ଗୀତ ଗାଉଅଛି, ଗୀତ କିଏ ଗାଉଛି? ସବିତା। ସବିତା ଯେଉଁ ଗୀତ ଗାଇଲା, ତାହା ଭିତରେ ଗୀତ ଗାଇପାରିବ ସେ, ତାହା ଯୋଗ୍ୟ ଅଟେ। ଗଛଟି ନିଆଁରେ ପୋଡ଼ିଗଲା, ନିଆଁ, ଗଛ ଏ ଗୋଟେ ଗୋଟେ ପଦ, ତାଙ୍କ ଭିତରେ ସମ୍ବନ୍ଧ ରହିଛି। ଗଛଟି ପୋଡ଼ିଗଲା, କାହା ଦ୍ୱାରା ପୋଡ଼ିଲା? ନିଆଁରେ ପୋଡ଼ିଲା। ନିଆଁ ଗଛକୁ ପୋଡ଼ିପାରିବ, ତାହାର ଯୋଗ୍ୟତା ଅଛି। ତେଣୁ ଏହା ହେଉଛି ବାକ୍ୟରେ ବ୍ୟବହୃତ କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ, ମନେ ରଖିବ। ତାପରେ ପଢ଼ିବା ଆମେ ଆକାଂକ୍ଷା। ଦେଖ, କ ମଦନ ସହିତ ଡ୍ୟାସ୍ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ମଦନ କ'ଣ କଲା?
ଆମେ ଜାଣିଲେ କି ନାହିଁ? ତାହା ବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏଠାରେ ସେ କିଛି ଅନ୍ୟ ପଦକୁ ଅପେକ୍ଷା କରିକି ରହୁଛି। ଖ ଦେଖ, ରବିବାର ଦିନ ଚପଲା ଡେସ୍। ତାପରେ ଆଉ ନାହିଁ, ବାକ୍ୟଟି ସମ୍ପୂର୍ଣ୍ଣ ନାହିଁ। ଆଉ କିଛି ବାକ୍ୟକୁ ସେ ପଦକୁ ସେ ଅପେକ୍ଷା କରିକି ରହିଛି। ଆମେ ଯଦି ତାହାକୁ ପୂର୍ଣ୍ଣ ଭାବରେ ଅଣାଇ ମାନେ ଅଣାଯାଇ ପାରିବା, ତାହେଲେ ଲେଖିବା ମଦନ ସହିତ ତାଙ୍କ ବାପା ଆସିବେ। ଏହା ବାକ୍ୟ ସମ୍ପୂର୍ଣ୍ଣ ହେଇଗଲା। ସେ ଆଉ କିଛି ପଦକୁ ଅପେକ୍ଷା କରୁନାହିଁ। ମଦନ ସହିତ ତାଙ୍କ ବାପା ଆସିବେ, ତ କାଲି ତାଙ୍କ ବାପା ମଦନ ସହିତ ଆସିବେ। ସମ୍ପୂର୍ଣ୍ଣ ଭାବରେ ତାହାର ମନର ଭାବନାକୁ ସେ ପ୍ରକାଶ କରିପାରୁଛି। ସେଠାରେ କିଛି ଆକାଂକ୍ଷା କରିବାର ନାହିଁ, କିଛି ଅପେକ୍ଷା କରୁନାହିଁ। ରବିବାର ଦିନ ଚପଲା ଭୁବନେଶ୍ୱର ଯିବ। ତ ଏହା ହେଉଛି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ। ସେ କିଛି ପଦକୁ ଅପେକ୍ଷା କରୁନାହିଁ। ରବିବାର ଦିନ ଚପଲା ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱରକୁ ସେ ଗଲା, ସମ୍ପୂର୍ଣ୍ଣ ହୋଇଗଲା। ତାହାର ଯେଉଁ ମନର ଭାବନା ଥିଲା ସେ ସମ୍ପୂର୍ଣ୍ଣ ରୂପେ କହିସାରିଲା। ସେ ଆଉ କିଛି ଅନ୍ୟ ପଦକୁ ଅପେକ୍ଷା କରୁନାହିଁ। ତ ଗୋଟିଏ ପଦରେ କହିଲେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା କୁହାଯାଇଥାଏ। ଯେଉଁ ଦେଖ, ରବିବାର ରହିଛି, ଦିନ ରହିଛି, ଚପଲା ରହିଛି, ତ ଏମାନେ ଗୋଟିଏ କ'ଣ କ'ଣ ପଦ, ସେଗୁଡ଼ିକ ଅର୍ଥବୋଧକତା ପାଇଁ ଅପେକ୍ଷା କରିଥାନ୍ତି। ଏହି ଯେଉଁ ପଦ ରହିଛି ଚପଲା, ରବିବାର, ଦିନ, ସେମାନେ ଆଉ କେତେକ ପଦ ପାଇଁ ଅପେକ୍ଷା କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ବାକ୍ୟଟା ସମ୍ପୂର୍ଣ୍ଣ ହୋଇପାରିବ, ତାଙ୍କୁ ଆକାଂକ୍ଷା କରିବାକୁ ପଡ଼ିବ ନାହିଁ। ତ ଏହା ହେଉଛି, ଏହା ଦେଖ, ମନେ ରଖ, ବାକ୍ୟରେ ଥିବା ପ୍ରତ୍ୟେକ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଇଥାଏ। ତାହାଙ୍କର ଅର୍ଥ କିପରି ସମ୍ପୂର୍ଣ୍ଣ ଭାବେ ହୋଇପାରିବ, ବୁଝେଇ ପାରିବ, ସେଇଥିପାଇଁ ସେମାନେ ଅନ୍ୟ କେତୋଟି ପଦକୁ ଅପେକ୍ଷା କରିଥାନ୍ତି, ତାହାକୁ ଆକାଂକ୍ଷା କୁହାଯାଏ। ତାପରେ ପଢ଼ିବା ଆମେ ଆସକ୍ତି। ଆସକ୍ତି କ'ଣ? ପ୍ରଥମେ ଗୋଟିଏ ବାକ୍ୟରେ କ'ଣ ହେବ ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ପଦ ଗୁଡ଼ିକର ଯୋଜନା, କେଉଁ ପଦ କେଉଁ ସହିତ କେଉଁ ପଦ ସହିତ ଲାଗିକି ରହିଲେ ତାହାର ସୌନ୍ଦର୍ଯ୍ୟ ଅଧିକ ବଢ଼ିବ, ସେଇ ବାକ୍ୟରେ ସୌନ୍ଦର୍ଯ୍ୟ ଅଧିକ ସୁନ୍ଦର, ସେ ବାକ୍ୟକୁ କହିଲେ ଅଧିକ ସୁନ୍ଦର ଲାଗିବ, ତାହା ହେଉଛି ଆସକ୍ତି। ଆମେ କିଛି ଆଶା କରିଥାଉ ସୁନ୍ଦର ବାକ୍ୟ କହିବା ପାଇଁ, ତାହା ଆସକ୍ତି। ସେହିପରି ବୁଝିବ ଭିତରରୁ, ତାହେଲେ ତୁମେ ବ୍ୟାକରଣକୁ ଠିକ୍ ଭାବରେ ବୁଝିପାରିବ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ଭାବକୁ, ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତ ତୁମକୁ ଆସକ୍ତି ନ ପଚାରିକି ପଦବିନ୍ୟାସ ମଧ୍ୟ ପଚାରିପାରିବ। ପଦବିନ୍ୟାସ, ପଦ ପଦ ଗୁଡ଼ିକର ଭିତରେ ସମ୍ପର୍କ କିପରି, ମାନେ ସମ୍ପର୍କ କିପରି ଭଲ ହୋଇପାରିବ, ସୁନ୍ଦର ଦେଖାଯିବ, ତାହା ହେଉଛି ପଦବିନ୍ୟାସ। ଆସକ୍ତି ନ କହିକି ତୁମକୁ ପଦବିନ୍ୟାସ କ'ଣ କହିପାରିବ, ଏ କୋଶ୍ଚିନ୍ ହୋଇପାରିବ। ତ ଏହା ମନେ ରଖିଲ, କେଉଁ ପଦ ଗୁଡ଼ିକ ରହିଲେ ତାହା ବାକ୍ୟକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଥାଏ, ତାହା କୁହାଯାଏ ଆସକ୍ତି ବା ପଦବିନ୍ୟାସ। ତାପରେ ଦେଖିବା, ଉଦାହରଣକୁ ଦେଖିଲେ ତୁମେ ଠିକ୍ ଭାବରେ ବୁଝିପାରିବ। କ ନମ୍ବର ଦେଖ, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। କିଛି ବୁଝା ପଡ଼ିଲେ କି? ଏହାର ଅର୍ଥ କିଛି ବୁଝୁଛ କି? ଏଠାରେ କର୍ତ୍ତା ଅଛି, କ୍ରିୟା ଅଛି। କର୍ତ୍ତା କିଏ? ବୁଧତ୍ୱ, ଗୌତମ, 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 ସରି, ଗୌତମ କର୍ତ୍ତା ଅଟେ। ତ କ୍ରିୟା ମଧ୍ୟ ଅଛି, ହେଲା, ପ୍ରାପ୍ତ ହେଲା କ୍ରିୟା ଅଟେ। ତ ଏଠାରେ କ୍ରିୟା, କର୍ତ୍ତା, କର୍ମ ସବୁ କିଛି ଅଛନ୍ତି, କିନ୍ତୁ ତାହାର ଅର୍ଥ ବୁଝା ପଡ଼ୁନାହିଁ। କାରଣ ହେଲା ତାର ପଦବିନ୍ୟାସ ଠିକ୍ ନାହିଁ। ଯେଉଁ ପଦ ଯେଉଁଠାରେ ରହିବା କଥା ତାହା ରହିନାହିଁ, ସେଇଥିପାଇଁ ତାହାର ଅର୍ଥ ଆମକୁ ବୁଝା ପଡ଼ୁନାହିଁ। ଗୌତମ ତପସିଦ୍ଧ ହୋଇ ବୁଧତ୍ୱ ପ୍ରାପ୍ତ ହେଲେ। ତ ଏହି ବାକ୍ୟ ଦେଖ, ତାହାକୁ ଆମେ ଏହି ପଦ ଗୁଡ଼ିକୁ ସଜେଇ ଦେଲେ ତାହା ଏପରି ଅର୍ଥବୋଧକ ବାକ୍ୟରେ ପରିଣତ ହେଲା। ଗୌତମ ତପସିଦ୍ଧ ହେଲେ ହୋଇକି ତାପରେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତ ଆମକୁ ତାହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଲା। ତାହା ହେଉଛି ପଦବିନ୍ୟାସ। ଆଉ ଗୋଟେ ଦେଖ, ଉଭୟ ଏକ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହିପରି ଏପରି ଏଥିରୁ କିଛି ବୁଝା ପଡ଼ିଲା କି? ଅର୍ଥ କିଛି ବୁଝା ପଡ଼ୁନାହିଁ। ତ ଆମେ ଯଦି ତାହାକୁ ସଜେଇକି, ପଦ ଗୁଡ଼ିକୁ ସଜେଇ ଲେଖିବା, ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ତ ଆମକୁ ସ୍ପଷ୍ଟ ରୂପରେ ଏହି ବାକ୍ୟର ଅର୍ଥ ବୁଝା ପଡ଼ୁଛି, ଚନ୍ଦନା ଓ ବନ୍ଦନା ମିଶିକି ଛବି ଆଙ୍କିଛନ୍ତି। କିନ୍ତୁ ଏହି ଉପର ବାକ୍ୟରୁ ଆମକୁ ଜଣାପଡ଼ୁନଥିଲା। ତ ଏହା। ତାପରେ ଦେଖ ବାକ୍ୟାଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଇଥାଏ। ମାନେ ଏହି ଉଦାହରଣ ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ, ଏହା ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ, ଯାହାଦ୍ୱାରା କି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ୁଛି। ଯଦି ଆମେ ହରିହରଙ୍କ କଥା ଶୁଣି ମା କ'ଣ କଲେ, କିଛି ମାନେ ବୁଝା ପଡ଼ୁନାହିଁ କି? ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ୁନାହିଁ। କିଛି ପଦ ସେ ଆବଶ୍ୟକତା ଅଛି, ଯାହାଦ୍ୱାରା କି ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ, ତାହାର ଅର୍ଥ ବୁଝାଯାଇପାରିବ। ତ ଆଶ୍ଚର୍ଯ୍ୟ ଲଗାଇଲେ ଏହି ଅଂଶ ହେଉଛି ବାକ୍ୟାଂଶ, ଯେଉଁଦ୍ୱାରା କି ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାରୁ, ମାନେ ତାହାର ଅର୍ଥ ସେ ପ୍ରକାଶ କରିପାରୁଛି। ତାପରେ ଦେଖିବା ଖଣ୍ଡ ବାକ୍ୟ। ଖଣ୍ଡବାକ୍ୟ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ମାନେ ସମାପିକା କ୍ରିୟା କେଉଁଠାରେ ରହିଥାଏ? ବାକ୍ୟର ଶେଷରେ ରହିଥାଏ। ଦେଖ ଉଦାହରଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଏ ପ୍ରଥମ ହେବ। ଏମାନଙ୍କର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇପାରିଲା କି ନାହିଁ? ସେମାନେ ଆଉ କିଛି ଆବଶ୍ୟକତା କରୁଛନ୍ତି ପଦର। ତାହା ଏଠାରେ କର୍ତ୍ତା ମଧ୍ୟ ଅଛି, କ୍ରିୟା ମଧ୍ୟ ଅଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହାନ୍ତି। ତ ଏହା ହେଉଛି ଖଣ୍ଡ ବାକ୍ୟ, ବାକ୍ୟର ଅଧା, ଆଉ କିଛି ତାହା ଆବଶ୍ୟକ।